ଗୋଟେ ସିସଟମ ଯେଉଁଟା କରାହେଇଛି, ଯେଉଁ ପୁରୁଣା ସିସଟମ ଯେଉଁ ହିସାବରେ ଚାଲିକିରି ଆସିଥିଲା, ସେ ସିସଟମ ଏବେ ଧୀରେ ଧୀରେ ଆମେ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ସିସଟମ ଟିକେ ଚେଞ୍ଜ ହେଉଛି, ସେତେବେଳେ ଏଇସବୁ ପ୍ରୋବ୍ଲେମ୍, ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଆସିବ। ଆମେ ଏବେ ଚେଷ୍ଟା କରିଛୁ ଯେ ସବୁ ୱାର୍ଡ଼କୁ ଡ୍ରାଇ ୱେଷ୍ଟ ଆଉ ୱେଟ୍ ୱେଷ୍ଟ ଯେମିତି ସବୁ ୱାର୍ଡ଼ରୁ ଆମେ 15ଟା ଅଟୋ ଟିପର ଅଲରେଡ଼ି ଲଗେଇଛୁ। ଆଗରୁ ଆମ ପାଖରେ ଅଟୋ ଟିପର ଗୁଡ଼ାକ ଥିଲା, ସେଇଟା ଏଇଟା ମିଶିକି ସବୁ ୱାର୍ଡ଼ରେ ମିନିମମ୍ ଏସିଓର କରୁଛୁ ଗୋଟେ ଅଟୋ ଟିପର, ଗୋଟେ କିମ୍ବା ଦୁଇଟା ଅଟୋ ଟିପର ଯାଇକିରି ଡ୍ରାଇ ୱେଷ୍ଟ ଆଉ ୱେଟ୍ ୱେଷ୍ଟ ଯେମିତି ଆସିପାରିବ ମାନେ ଡୋର୍ ଷ୍ଟେପ୍ରୁ। ଆଉ ଯେଉଁ ଡମ୍ପ ୟାର୍ଡ଼ଟା ତ ଆମେ ଟୋଟାଲି ଉଠେଇ ସାରିଛୁ, ଆଉ ଗୋଟେ ଦୁଇଟା ଯେଉଁ ଡମ୍ପ ୟାର୍ଡ଼ ଅଛି ସେଇଟାକୁ କେମିତି ଉଠେଇକିରି ଆମେ ଚେଷ୍ଟା କରୁଛୁ ଯେ ଡୋର୍ ଷ୍ଟେପ୍ରୁ ହିଁ ଡ୍ରାଇ ୱେଷ୍ଟ ୱେଟ୍ ୱେଷ୍ଟ ଉଠେଇବା ପାଇଁ। ଆମେ ଆଉ ଡମ୍ପ ୟାର୍ଡ଼କୁ ଯେଉଁ ୱାର୍ଡ଼ ଗୁଡ଼ାକରେ ଯେଉଁ ଡମ୍ପ ୟାର୍ଡ଼ ଥିଲା ଅଲରେଡ଼ି 99% ଉଠି ସାରିଛି। ଯେଉଁ 1% ଯେଉଁଟା ଅଛି ସେଇଟାକୁ ବି ଆମେ ଉଠାଇବା ପାଇଁ ଚେଷ୍ଟା କରୁଛୁ ଯେ ଡମ୍ପ ୟାର୍ଡ଼ ୱାର୍ଡ଼ ଭିତରେ ରହିବା ପାଇଁ ହେବ ନାହିଁ।